ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମୟ ପାଖାପାଖି ସକାଳର 10ଟା ବାଜି ଯାଇଥିଲା ଆଉ ମୁଁ ଆସିଯାଇଛି ଏବେ ରୋଷେଇ ଘରକୁ। ଆଜି ଟିକେ ଜଲ୍ଦି ମୁଁ ରୋଷେଇ ବନେଇବି ବୋଲି ଭାବିଲି, କାହିଁକିନା ଆଜି ସକାଳୁ ଜଳଖିଆ ସମସ୍ତେ ପୁରା ହାଲକା ଫୁଲକା କରିଛନ୍ତି। ବାସ୍ ଖାଲି କ୍ଷୀର ଆଉ ବିସ୍କୁଟ୍ ଖିଆ ହେଇଛି, ଆଉ କିଛି ସେମିତି ହେଲା ଜଳଖିଆରେ ଆଜି ଖାଇନୁ। ତ କାହାକୁ ଭୋକ ଲାଗୁ ନ ଲାଗୁ, ମୋ ମାମାକୁ ତ ବହୁତ ହିଁ ଜଲ୍ଦି ଭୋକ ଲାଗିବ ମୋତେ ଲାଗିଲା। ତ ସେଇଥିଲାଗି ମୁଁ ଭାବିଲି ଚାଲ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିନିଏ ଆଉ ଆଜି ଖରାବେଳ ଖାଇବାଟା ବହୁତ ଜଲ୍ଦି ହିଁ ଖାଇନେବୁ। ତ ସେଥିଲାଗି ଆସିକି ମୁଁ ଏଠି ଭାତ ବସେଇ ନେଇଛି, ତା ସହିତ ଡାଲି ବି ବସେଇ ଦେଇଛି। ଆଉ ହେଲା ଏବେ ପରିବା କଟାକଟି କରୁଛି। କିଛି ଥିଲା ଏଠି ଯେଉଁ କଖାରୁ, ତ ତାକୁ ହେଲା ମୁଁ ଏବେ ବନେଇବି ଘାଣ୍ଟ। ତ କାଲିଠୁ ମୁଁ ମାନେ ଭାବୁଛି ଘାଣ୍ଟ ବନେଇବି ବୋଲି। ତ ସେଇଥିଲାଗି ଆଗରୁ ମାନେ ମଟର ଫଟର ସବୁ ଭିଜେଇକି ରଖିଛି। ମଟର, ନଡ଼ିଆ ଆଉ ହେଲା ଯାହା ଯେମିତି ଘାଣ୍ଟରେ ସବୁ ଦରକାର, ତ ସବୁ ପକେଇ ଆଜି ଗୋଟେ ଭଲ ଘାଣ୍ଟ ବନାହେବ। ତ ସେଥିଲାଗି ଏଠି ମୁଁ ହେଲା ପରିବା କଟାକଟି କରୁଛି। ତ କଦଳୀ ଭଜା ବି ତା ସହିତ ବନେଇବି ଆଉ ଡାଲି, ଭାତ, ବାସ୍ ଆଜି ଏଇ ସବୁ ଅଛି ମାନେ ଖାଇବା ବନେଇବାର। ତ ସେଥିଲାଗି ଏଠି ମୁଁ ଫଟାଫଟ ହେଲା ରୋଷେଇ ଘରକୁ ଆସିକି ପୁରା ମାନେ ଖାଇବା ପ୍ରସ୍ତୁତି ଲାଗି ଯାହା ଯେମିତି ସବୁ ଦରକାର ସବୁ ମୁଁ ରେଡ଼ି କରିନେଉଛି ଜଲ୍ଦି ଜଲ୍ଦି। ଆଉ ପାଖାପାଖି ଘଣ୍ଟାଏ ଭିତରେ ମୋର ରୋଷେଇ ବି କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ହେଲା ଆମେ ସେଇ ଗୋଟେ ଭିତରେ ଖାଇବା ଖାଇ ନେଇଥିଲୁ। ରହିଲା ଆମର ଆଜିର ଖାଇବା। ଆଉ ହେଲା ଆମେ ଆଜି ବାହାରେ ବସିକି ହିଁ ଖାଉଥିଲୁ, କାହିଁକିନା କରେଣ୍ଟ କାଟି ଦେଇଥିଲା। ତ ସେଥିଲାଗି ଆମେ ଏଇଠି ବସିକି ବାହାରେ ହିଁ ଖାଉଛୁ। ତ ଭାତ, ଡାଲି, ଘାଣ୍ଟ ତରକାରୀ, ତା ସହିତ କଦଳୀ ଭଜା ସବୁତକ ଖାଇଲୁ। ଖାଇସାରିବା ପରେ 2 ଘଣ୍ଟା ତ ନିହାତି ଶୋଇବା କଥା, ଶୋଇବି, ନହେଲେ ଜମା ବି ମୋତେ ଭଲ ଲାଗେନି। ତ ଶୋଇକି ଉଠିଲା ପରେ ଆଜି ବହୁତ ସାରା କାମ। ମୁଁ ଜାଣିପାରୁନି ମୋ ଘରେ ଏତେ ସାରା କାମ କେଉଁଠୁ ଆସୁଛି। ପ୍ରଥମେ ତ ଏଇ ଲୁଗାତକ ଯେତିକି ଦେଖିଲେ ସବୁତକ ମୋତେ ଭାଙ୍ଗିକି ରଖିବାର ଅଛି। ଆଉ ଦ୍ୱିତୀୟରେ ଏଇ ରୁମ୍ଟା ଦେଖୁଥିବେ କେଉଁ ଭଳି ଭାବରେ ପଡ଼ିଛି, ତ ତାକୁ ବି ସବୁ କ୍ଲିନ୍ କରିବାର ଅଛି। ତ ବହୁତ ହିଁ ଆଜି ମୋତେ ଟେନସନ୍ ଲାଗୁଥିଲା। ଆଉ ତୃତୀୟରେ ଆସିଲା ମୋ ବେଡ଼ରୁମ୍। ବେଡ଼ରୁମ୍ ତ ନୁହେଁ, ଏଇଟା ଗୋଟେ ମୋତେ ଅଳିଆ ଗଦା ଭଳିଆ ଦେଖାଯାଉଛି। ଦେଖୁଥିବେ ଯେଉଁଠି ନାହିଁ ସେଇଠି କିଛି ନା କିଛି ପଡ଼ିଛି। ତ ରାଗିକି ମୁଁ କାଲିଠୁ ଜମା ବି ଘର ସଜାଡ଼ୁନି। ତ ମାନେ ଏତେ ମୋତେ ଚିଡ଼ା ଲାଗୁଥିଲା, ତ ସେଥିଲାଗି ମୁଁ କାଲିଠୁ ଘର ସଜାଡ଼ି ନଥିଲି। ତ ଏମିତି ହିଁ କିଛି ମାନେ ଘର ପଡ଼ିଛି, ଅବସ୍ଥା ଖରାପ ପୁରା। କେଉଁଠି କେଉଁ ଜିନିଷ ପଡ଼ିଛି ତା'ର ଠିକଣା ହିଁ ନାହିଁ। ମୁଁ ମାନେ ଜାଣି ହିଁ ପାରୁନଥିଲି କେଉଁଠୁ ମୁଁ କାମ ଆରମ୍ଭ କରିବି। ତ ବହୁତ ହିଁ ଚିଡ଼ଚିଡ଼ା ଲାଗୁଥିଲା। ମୋ ମାମା ତା'ର ଶୋଇଛି, ଅବିନାଶ ବାବୁ ତାଙ୍କର ବାହାରକୁ ଗଲେଣି। ତ ମୁଁ ଭାବିଲି ଚାଲ ଏବେ ଆଉ କ'ଣ କରିବି, ମୋରି ଘର ଯେହେତୁ ମୋତେ ହିଁ ସଜାଡ଼ିବାର ଅଛି। ଆଉ ମାନେ କେହି ବି ଆସିକି ମୋର କରିବାର ନାହିଁ ଏଇ କାମ ସବୁ, ତେଣୁକରି ମୋତେ କରିବାର ଅଛି। ଆଉ ମୁଁ ହେଲା ଏମିତି ଯଦି ଚିଡ଼ଚିଡ଼ି ହେବି ଆଉ କ'ଣ ବା ହେବ। ତ ଯାହା ଯାହା ଯେମିତି ମନକୁ ବୁଝେଇକି ତାପରେ ମୁଁ ଚାଲିଲି ହେଲା କାମ କରିବା ଲାଗି। ତ ଏଠି ପ୍ରଥମେ ଆସିଲି ଏଇ ରୁମ୍ଟାକୁ। ଆଉ ରୁମ୍ଟାକୁ ଆସିକି ଯେଉଁ ମାମାର ସବୁ ବହି ଯାହା ସେମିତି ତାକୁ ସବୁ ମୁଁ ନେଇକି ଏଇ ଜାଗାରେ ଏଇ ଟେବୁଲରେ ସେଟ୍ କରିବି। ଯେମିତିକି ଏଇଠି ଠାକୁରଙ୍କ ଆସ୍ଥାନ ଆଣିକି ଘରେ ରଖିନେଇଛି, ତ ସେଇଥିଲାଗି ଏଇ ଟେବୁଲ୍ ପୁରା ଫାଙ୍କା ହେଇଗଲା। ଆଉ ସେଇ ରୁମ୍ଟା ମୋତେ ପୁରା ମାନେ ଚେଞ୍ଜ କରିବାର ଅଛି, ତା'ର ଲୁକ୍ ପୁରା ଚେଞ୍ଜ କରିବାର ଅଛି, କାହିଁକିନା ଏଠି ଠାକୁରଙ୍କର ଆସ୍ଥାନ ରହିଲା ନା, ତ ସେଥିଲାଗି ଏତେ ସାରା ମାନେ ଜିନିଷ ଏପଟ ସେପଟ ଅଳିଆ କରିକି ରଖିବାଟା ମୋତେ ଜମା ବି ଠିକ୍ ଲାଗିଲାନି। ଏ ଡ୍ରେସିଂ ଟେବୁଲ୍ ବି ମୁଁ ବାହାରକୁ ନେଇଯାଉଛି, କାହିଁକିନା ଏଠି ଯେହେତୁ ଠାକୁର ରହିଛନ୍ତି, କେତେବେଳେ କେମିତି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲେ ମାନେ ଚୁଟି ଫୁଟି ଯଦି ଯାଇକି ଠାକୁରଙ୍କ ପାଖରେ ପଡ଼ିଯିବ କି କ'ଣ, ସେଥିଲାଗି ଭଲ ମାନେ ଲାଗିବନି ଜମା ବି। ତ ସେଥିଲାଗି ମୁଁ ଡ୍ରେସିଂ ଟେବୁଲ୍ ଟୋଟାଲ୍ ସେ ଏରିଆ ସେଠୁ ହଟେଇ ନେଲି ଆଉ ଆଣିକି ଏଇ ବାହାରେ ମୁଁ ଡ୍ରେସିଂ ଟେବୁଲ୍ଟା ରଖିଲି। ଆଉ ବେଡ଼ରୁମ୍ରେ ଏଇଥିପାଇଁ ରଖିପାରିଲିନି, କାହିଁକିନା ଅଲରେଡ଼ି ମୁଁ ବେଡ଼ରୁମ୍ରେ ଗୋଟେ ଡ୍ରେସିଂ ଟେବୁଲ୍ ପୁରା ସେଟ୍ ଅଛି। ତ ମାନେ ଯେ ଓନର୍ ଯେଉଁ ବନେଇଛନ୍ତି ତାଙ୍କର ପୁରା ସେଟ୍ କରିକି ବନେଇଥିଲେ, ତ ସେଥିଲାଗି ବେଡ଼ରୁମ୍ରେ ରଖିହେବନି। ଆଉ ମୁଁ ଆସିକି ଏଇ ସୋଫା ପାଖରେ ହିଁ ଏଇ ଡ୍ରେସିଂ ଟେବୁଲ୍ଟାକୁ ରଖିଛି। ତ ତା ସହିତ ଯାହା ଯେମିତି ଜିନିଷ ସବୁ ସଜଡ଼ା ସଜଡ଼ି ବି ଏଠି କରିନେଇଛି। ତା ସହିତ ମୋ ମାମାର ମାନେ ଏଇ ବହି ଟେବୁଲ୍, ତ ତାର ସବୁ ବି ତାକୁ ସେଟ୍ କରିନେଇଛି। ଏଇଠି ଦେଖୁଥିବେ ଏଇଗୁଡ଼ା ସବୁ ମୁଁ ହାତରେ ବନେଇଛି। ତ ବାସ୍ ଏମିତି ଟାଇମ୍ ପାସ୍ ପାଇଁ କେତେବେଳେ କେମିତି ଗୋଟେ ଗୋଟେ ଜିନିଷ ବନେଇ ନେଉଛି। ତ ତା ସହିତ କିଛି ସେଠି ଫୁଲ ଯାହା ଯେମିତି ଥିଲା ତାକୁ ବି ସେଠି ସେଟ୍ କରିଦେଇଛି। ତ ଏମିତି ଭାବରେ କିଛି ମୁଁ ସଜାଡ଼ି ନେଇଛି। ଆଉ ତାପରେ ହେଲା ଆଉ କିଛି ମାନେ ବେଶୀ କରିପାରିଲିନି, କାହିଁକିନା ସନ୍ଧ୍ୟା ଦେବାର ଥିଲା, କରେଣ୍ଟ ପଳେଇଲା ପୁରା। ମାନେ ଏଇ କିଛି କାମ କରୁଥିବୁ ଜୋସ୍ରେ ଆଉ କରେଣ୍ଟ ଯେତେବେଳେ କାଟିଦିଏ ନା, ଭାରି ଚିଡ଼ଚିଡ଼ା ଲାଗେ। ମୁଁ ଯେତେବେଳେ ଏଇ ଡ୍ରେସିଂ ଟେବୁଲ୍ ହେରିକା ଆଣିକି ସେଟ୍ କରୁଥିଲି, ତ ସେତିକି ବେଳୁ କରେଣ୍ଟ ପଳେଇଥିଲା ପୁରାପୁରି ଘଣ୍ଟେ ପାଖାପାଖି। ଆଉ ସେଇ କରେଣ୍ଟ ଯିବା ମାନେ ଭିତରେ ହିଁ ମୁଁ ମୋର ଯାହା ଯେମିତି କାମ ସବୁ କରିଦେଲି, କିନ୍ତୁ ଆଉ ତାପରେ କରିହେଲାନି କାମ, କାହିଁକିନା ସନ୍ଧ୍ୟା ଦେବାର ଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ତାପରେ ସନ୍ଧ୍ୟା ଦେଲି।
ତ ସନ୍ଧ୍ୟା ଦେଇ ସାରିବା ପରେ ତାପରେ ହେଲା ଯାହା ଯେମିତି କାମ ଭାବିଲି ସବୁତକ କରିବି। ତ କାମ ତ ଏତେ ମାତ୍ରାରେ ବାହାରି ଯାଉଛି, କେଉଁଦିନ ଯଦି ମାନେ ଇଚ୍ଛା ହେବ କି ନାଇଁ ଆଜି କିଛି କାମ ନାହିଁ, ଆଜି ପୁରା ରିଲାକ୍ସରେ ମଣିଷ ବସିବ କି କ'ଣ କରିବ, ସେଇଟା କିନ୍ତୁ କେବେ ବି ସମ୍ଭବ ହୁଏନି। କିଛି ନା କିଛି, କିଛି ନା କିଛି କାମ ବାହାରି ଆସେ। ଆଉ ଯାହା ଘରେ ଛୋଟ ଛୋଟ ପିଲା ଥିବେ, ସେମାନେ ହିଁ ଜାଣିଥିବେ କେତେ ସାରା କାମ ମାନେ ବାହାରି ଆସେ। ଯଦି କିଛି କାମ ନଥିବ, ତାହେଲେ ବି ସେ ପିଲାମାନେ ବହୁତ ସାରା କାମ ମାନେ ଆଣିକି ମୁଣ୍ଡ ଉପରେ ଥୋଇଦେବେ କି ଏଇ କାମଟା ବି କରିବାର ଅଛି, କାହିଁକିନା ସେ ଏତେ ମାତ୍ରାରେ ଅସଜଡ଼ା କରନ୍ତି ଘର, କ'ଣ ଆଉ କହିବି। ତ ବାସ୍ ଏଇଭଳିଆ କିଛି କଥା। ତ ତାପରେ ମୋ ମାମାର ମୋର ଏଠି ଯାଇକି ସନ୍ଧ୍ୟା ଦେଲୁ। ସେ ଦେଖୁଥିବେ, ମୁଁ ଯେମିତି ଠାକୁରଙ୍କୁ ଜୁହାର ହେଉଛି, ମାମା ବସିକି ସେମିତି ହିଁ ଜୁହାର ହେଉଛି। ତ ବାସ୍ ସନ୍ଧ୍ୟା ଦେଇ ସାରିବା ପରେ ତୁରନ୍ତ ବାଦ ମୁଁ ଆସି ଯାଇଥିଲି ପୁଣି କାମରେ ଲାଗିବା ଲାଗି, କାହିଁକିନା ଏଇ ସୋଫା ଏରିଆଟା ନା, ତ ସୋଫା ତ କମ୍ ଦେଖାଯାଉଛି ଆଉ ଏଠି କପଡ଼ାର ପାହାଡ଼ ପୁରା ମାନେ ଥୁଆଯାଇଛି। 2 ଦିନ ହେଇଗଲାଣି ଏ କପଡ଼ା ସବୁ କିଛି ଭଙ୍ଗା ଭଙ୍ଗି ହେଇନି, ଆଉ 2 ଦିନ ହେଇଗଲାଣି କଣ୍ଟିନ୍ୟୁ ବହୁତ ବହୁତ ସଫା ଚାଲିଛି। ତ ଏଇଟା ତ ସବୁଠୁ ମାନେ ଇରିଟେଟିଂ କାମ ମୋତେ ଲାଗେ, ଏଇ ଯେଉଁ ଲୁଗାପଟା ଭଙ୍ଗା ଭଙ୍ଗି କରିକି ରଖିବା। ତ ଯେଉଁଦିନ ମାନେ ଅଳ୍ପ ଥାଏ କପଡ଼ା, ସାଙ୍ଗେ ସାଙ୍ଗେ ଭାଙ୍ଗିକି ରଖିଦିଏ, ଆଉ ଯେଉଁଦିନ ବହୁତ ସାରା କପଡ଼ା ଥିବ, ସେଦିନ ଟିକେ ଭାଙ୍ଗିବାକୁ ମୋତେ ଟାଇମ୍ ଲାଗେ। ଆଉ ଏମିତିରେ ବି କାମ ଟିକେ ରହିଯାଉଛି। ଏବେ 2-3 ଦିନ ହେଇଗଲାଣି ବହୁତ ସାରା କାମ ରହିଯାଉଛି, ତ ସେଇଥିଲାଗି ମୁଁ ଜମା ବି ମାନେ ଏଇ କପଡ଼ା ଫପଡ଼ା ଭାଙ୍ଗି ପାରିନଥିଲି। ଆଉ 2 ଦିନ ଯେହେତୁ ମାନେ ଡେଲି ଡେଲି ବହୁତ ସାରା କପଡ଼ା ସଫା ହେଉଛି, ତ ମାନେ ଅଧିକାକୁ ଟିକେ ରହିଯାଇଛି କପଡ଼ା ଏଠି ଭାଙ୍ଗିବା ଲାଗି। ତ ମୋତେ ଏଇଠି ପାଖାପାଖି 15ରୁ 20 ମିନିଟ୍ ଲାଗିଲା ସବୁତକ କପଡ଼ା ଭାଙ୍ଗିକି ରଖିବା ଲାଗି। ସବୁତକ କପଡ଼ା ସାଙ୍ଗେ ସାଙ୍ଗେ ମୁଁ ଭଙ୍ଗା ଭଙ୍ଗି କରିକି ରଖିନେଲି। ଯେତେବେଳେ ଗୋଟେ କାମ କରିବାର ଜୋସ୍ ଥିବ ନା, ତ ସାଙ୍ଗେ ସାଙ୍ଗେ ସବୁ କାମ ହେଇଯାଏ। ତ ଏଠି ଦେଖୁଥିବେ, ସବୁତକ କପଡ଼ା ଭଲ ଭାବରେ ମୁଁ ଭାଙ୍ଗିକି ରଖିନେଇଛି। ଆଉ ତା ସହିତ ଏ ସୋଫା ଯେଉଁ ଯାହା ଯେମିତି ଟିକେ ଅସଜଡ଼ା ହେଇଥିଲା, ତାକୁ ବି ଟିକେ ସଜାଡ଼ି ଦେବି ବୋଲି ଭାବିଲି। ତ ସୋଫା କଭରଟା ମୁଁ ସଫା କରିନେଇଥିଲି, ଆଉ ସେଥିଲାଗି ମୁଁ ଏଠି ଗୋଟେ ବେଡ଼ସିଟ୍କୁ ଏମିତି ଭାବରେ ମୁଁ ପକାଇ ନେଇଛି, ମାନେ ସୋଫାକୁ କଭର୍ କରିକି, ଯେହେତୁ ଧୂଳି ହେବନି। ତ ଇଏ ବି ଟିକେ ଭଲ ଲାଗୁଛି। ତ ପୁରା କଭର୍ କରିନେଉଛି ଯେହେତୁ ସୋଫାଟାକୁ ନା, ମୁଁ ଭାବିଲି ଚାଲ ଇଏ ଆଉ କିଛି ଦିନ ପଡ଼ିଯାଉ, ପାଖାପାଖି ମାସେ 15 ଦିନ ଇଏ ଏମିତି ହିଁ ରହିଥାଉ, ଭଲ ଦେଖାଯାଉଛି, ଟିକେ ଅଲଗା ଦେଖାଯାଉଛି। ତ ସେଥିଲାଗି ଏ ବେଡ଼ସିଟ୍ଟା ମୁଁ ସେମିତି ହିଁ କିଛି ପକାଇଲି ଆଉ ସୋଫା କଭର୍ ଦେଲିନି। ତ ତା ସହିତ ମୁଁ ସୋଫାଟାକୁ ଯେମିତି ମୁଁ ମାନେ ସେଟ୍ କରିବା କଥା, ସେମିତି ଭଲ ଭାବରେ ସେଟ୍ କରିକି ଟିକେ ଝଡ଼ାଝଡ଼ି କରିନେଲି, ଆଉ ଏ ଏରିଆ ମୋର ପୁରା ଭଲ ଭାବରେ କ୍ଲିନ୍ ହେଇଗଲା। ଆଉ ତାପରେ ମୁଁ ଆସିଥିଲି ବେଡ଼ରୁମ୍କୁ। ବେଡ଼ରୁମ୍କୁ ଆସିବା ପରେ ମୁଁ ଭାବୁଛି କେଉଁଠୁ କାମ ଆରମ୍ଭ କରିବି, କାହିଁକି ନା ମାନେ ଏତେ ଅସଜଡ଼ା ହେଇକି ସବୁତକ ଜିନିଷ ପଡ଼ିଛି। ତ ମୁଁ ମାନେ ଭାବୁଛି ମୁଁ କେଉଁଠୁ କାମଟା ଆରମ୍ଭ କଲେ ମୋତେ ଇଜି ଲାଗିବ। ତ ସେମିତି ଭାବି ଭାବିକି ଯାହା ଯେମିତି ସମ୍ଭବ ସବୁ କାମରେ ଲାଗିଗଲି। ଆଉ ଇଏ ଯାହା ଯେମିତି ସୋଫା କଭର୍, ସେଗୁଡ଼ା ସବୁ ତ ସଫା ହେବ, କାହିଁକିନା ଏସବୁ ତଳେ ପଡ଼ିଥିଲା କିଛି, ଆଉ ଟିକେ ଧୂଳି ବି ହେଇଗଲାଣି, ତ ତାକୁ ସବୁ ମୁଁ ସଫା କରିବି। ଯେଉଁଠି ଯାହା ଜିନିଷ ଥିଲା, ତାକୁ ଆଗେ ସବୁ ମୁଁ ବାହାର କରିନେଲି। ତ ସୋଫା କଭର୍ ଗୁଡ଼ା ଯେହେତୁ ସଫା କରିବି, ତାକୁ ସବୁ ଆଗେ ସାଇଡ଼୍ କରିନେଲି। ତା ସହିତ ଯାହା ଯେମିତି ଛୋଟ ଛୋଟ ହେଲା ତକିଆ ହେଲା ସବୁ ପଡ଼ିଛି, ତ ତାକୁ ବି ସବୁ ମୁଁ ସାଇଡ଼୍ କରିକି ରଖିନେଉଛି। ତ ସବୁତକ ଜିନିଷ ଆଗେ ମୁଁ ବେଡ଼୍ ଉପରେ କରିଦେଇଦେଲି, ଆଉ ଏଇ ସୋଫା ଏରିଆଟା ଆଗେ ଭଲ ଭାବରେ ଝାଡ଼ି ଝୁଡ଼ା ଦେଇକି ସେଟ୍ କରିନେଲି, ଆଉ ତାପରେ ଯାଇକି ଯାହା ଯେମିତି ସେଟ୍ କରିବି ବୋଲି ଭାବିଲି। ବେଡ଼ରୁମ୍ଟା ଆକ୍ଚୁଆଲି ସବୁ ପୁରା ସେଟ୍ କରିବାକୁ ମୋତେ ବହୁତ ଟାଇମ୍ ଲାଗିଲା, ଆଉ ଏତେ ମାନେ ଭିଡ଼ିଓ ମୁଁ ପୁରା ଲଙ୍ଗ୍ ବି କରିପାରୁନି, କାହିଁକିନା ମୋତେ ପୁରା 15-20 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବାକୁ ଜମା ବି ଭଲ ଲାଗେନି। ଅତି ବେଶୀରେ ମାନେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବାକୁ ପସନ୍ଦ କରେ। ବେଶୀ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ମୋତେ ଭଲ ଲାଗେନି ମାନେ ଅପଲୋଡ଼ କରିବାକୁ। ତ ଯାହା ଯେତିକି ସମ୍ଭବ ଏ ମାନେ ଘର ଯାହା ଯେତିକି ସଜାଡ଼ିଲି, ଆପଣମାନଙ୍କ ସହିତ ସେୟାର କଲି। କିନ୍ତୁ ଆଜି ପୁରା ଦିନରେ ମୋତେ ସବୁତକ ଯାହା ଯେମିତି ସଜାଡ଼ିବାର ଥିଲା, ସବୁତକ ମୁଁ ଘର ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିନେଇଥିଲି, ସବୁତକ ସଜାଡ଼ି ଦେଇଥିଲି, ଆଉ ଯେତିକି ସମ୍ଭବ ହେଲା ଆପଣମାନଙ୍କ ସହିତ ସେୟାର କଲି। ଆଉ ପୁରା ମାନେ ଭିଡ଼ିଓ ପୁରା ଭଲ ଭାବରେ ସେୟାର କରିପାରୁନି ଯାହା ଯେତିକି ବନଉଛି, କାହିଁକିନା ନହେଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ। ତ ବାସ୍ ଏମିତି କିଛି ଭାବରେ ଆଜି ମୋର ପୁରା ଘରର କାମ ଥିଲା, ତ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ବାଏ।